ସାର୍, ମୁଁ ରାଲିରେ ଆସିନି। ସାର୍, ମୋତେ କାହିଁକି ଧରି ନେଇଯାଉଛନ୍ତି? ସେଠି ପୋଲିସ ବାବୁ କହୁଛନ୍ତି, ତୁ ଆସିନୁ? ହଁ, ଆମେ ଜାଣିଛୁ ତୁ ରାଲିରେ ଆସିନୁ, କିନ୍ତୁ ଆସେ ଆସେ, ପୋଲିସ ଭ୍ୟାନରେ ଟିକେ ବସିଯା, ତୋତେ ଅଧା ବାଟରେ ଆମେ ଛାଡ଼ିଦେବୁ।
ଆସୁନ ଆସ।
କହୁନ କୁହ।
ହେ ଆସୁନ ଆସ।
ଆଜ୍ଞା ହଁ, ଏ ପୋଲିସ ବାବୁ ଜଣକ ରାସ୍ତାରେ ଠିଆ ହୋଇଥିବା ଜଣେ ଯୁବକଙ୍କୁ ଜୋର ଜବରଦସ୍ତି କହୁଛନ୍ତି, ଆ ଟିକେ ଭ୍ୟାନ୍ରେ ବସିଯା, ତୋତେ ଆମେ କିଛି ବାଟ ନେଇ ପୋଲିସ ଭ୍ୟାନ୍ରୁ ଓହ୍ଲାଇଦେବୁ। ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱରର ଶିଶୁ ଭବନ ଛକରେ।
ଆସୁନ ଆସ।
କହୁନ କୁହ।
କଂଗ୍ରେସ ଭବନରୁ ଆଜି କଂଗ୍ରେସ କର୍ମୀମାନେ ମାହାଙ୍ଗାରେ ଘଟିଥିବା ରାଜନୈତିକ ହତ୍ୟା ବିରୋଧରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଘେରାଉ କରିବାକୁ ଯାଇଥିଲେ। ହେଲେ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବା ପୂର୍ବରୁ ଶିଶୁ ଭବନ ଛକରେ ଉପସ୍ଥିତ ଥିବା ପୋଲିସ ସେମାନଙ୍କୁ ଅଟକାଇବା ସହ ପୋଲିସ କିଛି କଂଗ୍ରେସ କର୍ମୀଙ୍କୁ ଗିରଫ କରି ଭ୍ୟାନ୍ରେ ନେଉଥିଲେ। ସେହି ସମୟରେ ସେଠାରେ ବାଇକ୍ ଧରି ଉପସ୍ଥିତ ଥିବା ଜଣେ ଯୁବକଙ୍କୁ ପୋଲିସ ମହାଶୟ ଭ୍ୟାନ୍ରେ ବସାଇ ନେଇଯିବାକୁ କହୁଥିବାର ଭିଓପି କ୍ୟାମେରା ଲେନ୍ସରେ କଏଦ ହୋଇଥିଲା।